Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ OSAP IRB ପାଇଁ ଜିକେର କିଛି ଇମ୍ପୋର୍ଟାଣ୍ଟ ଟପିକକୁ ରିଭିଜନ କରିବା। ଲିଷ୍ଟ ଅଫ୍ ଫୋକ୍ ଡ୍ୟାନ୍ସେସ୍ରୁ କ୍ୱେଶ୍ଚିନ୍ସ ରହୁଛି ଆପଣଙ୍କର, ମନେ ରଖନ୍ତୁ। ଲୋକନୃତ୍ୟ ଭାଙ୍ଗ୍ରା ଫୋକ୍ ଡ୍ୟାନ୍ସ ବିଲଙ୍ଗ କରୁଛି ପଞ୍ଜାବରୁ, ମନେ ରଖନ୍ତୁ। ପଞ୍ଜାବର ଲୋକନୃତ୍ୟ ହେଉଛି ଭାଙ୍ଗ୍ରା, ମନେ ରହିଲା। ସେମିତି ଉତ୍ତରାଖଣ୍ଡର ଲୋକନୃତ୍ୟ ହେଉଛି ଛୋଲିଆ। ଉତ୍ତରାଖଣ୍ଡର କ'ଣ ହେଇଯିବ ଲୋକନୃତ୍ୟ? ଛୋଲିଆ। ପଞ୍ଜାବ ଭାଙ୍ଗ୍ରା, ଉତ୍ତରାଖଣ୍ଡ ଛୋଲିଆ, ମନେ ରଖନ୍ତୁ। ରାଜସ୍ଥାନର ଲୋକନୃତ୍ୟ ହେଉଛି ଘୁମର। ରାଜସ୍ଥାନର ଲୋକନୃତ୍ୟ କ'ଣ? ଘୁମର। ଉତ୍ତରପ୍ରଦେଶର ଲୋକନୃତ୍ୟ ହେଉଛି ରାସଲୀଲା ଆଣ୍ଡ ନଟଙ୍କି। ପରୀକ୍ଷାରେ ଆସିବ। ଉତ୍ତରପ୍ରଦେଶର ଲୋକନୃତ୍ୟ ମନେ ରଖିବା, ରାସଲୀଳା ଏବଂ ନଟଙ୍କି। ସେମିତି ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶାର ଲୋକନୃତ୍ୟ ହେଉଛି ଛଉ। ଛଉ ହେଉଛି ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା, ମନେ ରଖନ୍ତୁ। ଏହା ସହିତ ଡାଲଖାଇ ଆଲସୋ ଓଡ଼ିଶାର ଲୋକନୃତ୍ୟ ଅଟେ, ଠିକ ଅଛି, ଡାଲଖାଇ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆସାମର ଲୋକନୃତ୍ୟ ହେଉଛି ବିହୁ। Bihu folk dance belongs to which state? Assam. Assam ହବ, ଠିକ ଅଛି। ନେକ୍ସଟ ମନେ ରଖନ୍ତୁ, ମିଜୋରାମର ଲୋକନୃତ୍ୟ ହେଉଛି ବାମ୍ବୋ ଡ୍ୟାନ୍ସ। ବାମ୍ବୋ ଡ୍ୟାନ୍ସ ମିଜୋରାମର ଲୋକନୃତ୍ୟ। ଗୁଜରାଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ରହୁଛି ପ୍ରଶ୍ନ ଗୁଜରାଟରୁ। ଗରବା ଆଣ୍ଡ ଦାଣ୍ଡିଆ ରାସ। ଦାଣ୍ଡିଆ ଆଣ୍ଡ ଗରବା ଦୁଇଟା ମନେ ରଖନ୍ତୁ, ଗୁଜରାଟର ଫୋକ୍ ଡ୍ୟାନ୍ସ ବିଲଙ୍ଗ କରନ୍ତି। ମହାରାଷ୍ଟ୍ରର ଲୋକନୃତ୍ୟ ହେଉଛି ଲାବଣୀ ଆଣ୍ଡ ତାମସା। ଲାବଣୀ ଆଣ୍ଡ ତାମସା ମହାରାଷ୍ଟ୍ରର ଲୋକନୃତ୍ୟ ଅଟେ, ମନେ ରହିଲା। ନେକ୍ସଟ ହେଉଛି ତାମିଲନାଡୁ। ତାମିଲନାଡୁର ଲୋକନୃତ୍ୟ ଫୋକ୍ ଡ୍ୟାନ୍ସ ହେଉଛି କାରାକାଟ୍ଟାମ। କାରାକାଟ୍ଟାମ ହେଉଛି କ'ଣ? ତାମିଲନାଡୁରୁ ବିଲଙ୍ଗ କରୁଛି, ତାମିଲନାଡୁ ଷ୍ଟେଟକୁ ବିଲଙ୍ଗ କରୁଛି। ଆନ୍ଧ୍ରପ୍ରଦେଶର ଲୋକନୃତ୍ୟ ହେଉଛି ଲାମ୍ବାଡି ଆଣ୍ଡ ଛତିଶଗଡ଼ର ଲୋକନୃତ୍ୟ ହେଉଛି ରାଉତ ନାଚ। Raut Nach belongs to Chhattisgarh. Okay, important folk dance ସବୁକୁ ମନେ ରଖନ୍ତୁ। କ୍ଲିୟର? ଭାଙ୍ଗ୍ରା, ଛୋଲିଆ, ଘୁମର, ନଟଙ୍କି, ଛଉ, ଡାଲଖାଇ, ବିହୁ, ବାମ୍ବୋ ଡ୍ୟାନ୍ସ, ଦାଣ୍ଡିଆ, ଗରବା, ଲାବଣୀ, ତାମସା, କାରାକାଟମ। ଦେନ୍ ଆସିଲା ଆନ୍ଧ୍ରପ୍ରଦେଶର ଆପଣଙ୍କର ଲାମ୍ବଡି ଆଣ୍ଡ ରାଉତ ନାଚ, ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସେସ୍। ନେକ୍ସଟ ଆମେ ଡିସ୍କସନ କରିବା କିଛି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ରହିଛି ଭାରତରେ, ଏଥିରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ରହୁଛି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରୁ। ଅଜନ୍ତା କେଭ୍ ରହିଛି ମହାରାଷ୍ଟ୍ରରେ ଆଣ୍ଡ ଏଲୋରା କେଭ୍ ରହିଛି ମହାରାଷ୍ଟ୍ରରେ। ଅଜନ୍ତା କେଭ୍, ଏଲୋରା କେଭ୍ କେଉଁ ଷ୍ଟେଟରେ ରହିଛି? ମହାରାଷ୍ଟ୍ରରେ ରହିଛି। ଆଣ୍ଡ ଏଇ ଦୁଇଟା ହେଉଛନ୍ତି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍। ଏହା ସହିତ ଉତ୍ତରପ୍ରଦେଶରେ ରହିଛି ତାଜମହଲ ଆଣ୍ଡ ଆଗ୍ରା ଫୋର୍ଟ ଆଣ୍ଡ ଆମ ରାଜ୍ୟ ଓଡ଼ିଶାରେ ରହିଛି ସନ୍ ଟେମ୍ପଲ, କୋଣାର୍କ ସନ୍ ଟେମ୍ପଲ ରହିଛି ଓଡ଼ିଶାରେ। ଦେନ୍ ରହିଛି ଆପଣଙ୍କର ମହାବଳୀପୁରମ ମନ୍ୟୁମେଣ୍ଟସ ରହିଛି ତାମିଲନାଡୁରେ ଆଣ୍ଡ କାଜିରଙ୍ଗା ନ୍ୟାସନାଲ ପାର୍କ ରହିଛି ଆସାମରେ। ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍କୁ ମନେ ରଖନ୍ତୁ। ଓକେ, ଅଜନ୍ତା cave, Ellora cave, Taj Mahal, Agra fort, sun temple Konark, Mahabalipuram monuments and Kaziranga national park. ଠିକ ଅଛି। ନେକ୍ସଟ ଆମେ ଡିସ୍କସନ କରିବା India's neighbouring country along with their currency and official languages. ଠିକ ଅଛି, ଭାରତର ପଡ଼ୋଶୀ ଦେଶ ଏବଂ ପଡ଼ୋଶୀ ଦେଶର ମୁଦ୍ରା କ'ଣ ଏବଂ ଅଫିସିଆଲ ଲାଙ୍ଗୁଏଜ ବିଷୟରେ ମଧ୍ୟ ପ୍ରଶ୍ନ ରହୁଛି। ଫାର୍ଷ୍ଟ ଦେଖନ୍ତୁ ଆଫଗାନିସ୍ତାନ, ମନେ ରଖନ୍ତୁ ଆଫଗାନିସ୍ତାନର କରେନ୍ସି ହେଉଛି ଆଫଗାନ ଆଫଗାନି। ଆଫଗାନିସ୍ତାନର କରେନ୍ସି କ'ଣ? ଆଫଗାନ ଆଫଗାନି। ଏବଂ ଏହାର ଅଫିସିଆଲ ଲାଙ୍ଗୁଏଜ ପାସ୍ତୋ ଆଣ୍ଡ ଡାରି, ମନେ ରଖିବା ପାସ୍ତୋ ଆଣ୍ଡ ଡାରି। ଠିକ ଅଛି, ପାସ୍ତୋ ଆଣ୍ଡ ଡାରି। ନେକ୍ସଟ ବାଂଲାଦେଶ। ବାଂଲାଦେଶର କରେନ୍ସି ହେଉଛି ବାଂଲାଦେଶୀ ଟାକା। ବାଂଲାଦେଶର କରେନ୍ସି ହେଉଛି ବାଂଲାଦେଶୀ ଟାକା ଆଣ୍ଡ ଏହାର ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ। ବାଂଲାଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ? ବେଙ୍ଗଲୀ ଅଟେ।
ନେକ୍ସଟ ମନେ ରଖନ୍ତୁ ଭୁଟାନ। ଭୁଟାନର କରେନ୍ସି ହେଉଛି ଭୁଟାନିଜ ନାଗୁଲଟୁରୁମ। ଠିକ ଅଛି, ଭୁଟାନିଜ ନାଗୁଲ ଟୁରୁମ। ଏଣ୍ଡ ଏହାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଜୋଙ୍ଗଖା। ଜୋଙ୍ଗଖା ହେଉଛି ଏହାର ଅଫିସିଆଲ ଲାଙ୍ଗୁଏଜ, ମନେ ରଖନ୍ତୁ ଜୋଙ୍ଗଖା। ସେମିତି ଚାଇନା, ଚାଇନାର କରେନ୍ସି ହେଉଛି ଚାଇନିଜ ୟାନ। ଚାଇନିଜ ୟାନ ହେଉଛି ଚାଇନାର କରେନ୍ସି ଏଣ୍ଡ ଏହାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଚାଇନିଜ। ଠିକ ଅଛି। ଆଣ୍ଡ ଆମେ ଯଦି ଏହାର ମାନେ ପ୍ରପର ଲାଙ୍ଗୁଏଜ ବିଷୟରେ ଯଦି ଦେଖିବା, that is Mandarin Chinese. ଠିକ ଅଛି, ଅଫିସିଆଲ ଲାଙ୍ଗୁଏଜ ମନେ ରଖନ୍ତୁ। ସେମିତି ଆପଣଙ୍କର ମିଆଁମାର, ଯାହାକୁ ବର୍ମା ମଧ୍ୟ କୁହାଯାଏ, ମିଆଁମାରର କରେନ୍ସି ହେଉଛି ବର୍ମିସ୍ କିଆତ। ବର୍ମିସ୍ କିଆତ ହେଉଛି ମିଆଁମାରର କରେନ୍ସି ଆଣ୍ଡ ଏହାର ଅଫିସିଆଲ ଲାଙ୍ଗୁଏଜ ହେଉଛି that is Burmese. Burmese କହନ୍ତି। Okay, Myanmar Burmese official language and Burmese kyat is the currency of Myanmar. Next ରହୁଛି ନେପାଳ। ନେପାଳର କରେନ୍ସି ହେଉଛି Nepalese rupee and official language Nepali. Okay, ନେପାଳର କରେନ୍ସି କ'ଣ? ନେପାଲିଜ ରୁପି ଆଣ୍ଡ ଏହାର ଅଫିସିଆଲ ଲାଙ୍ଗୁଏଜ ରହୁଛି ନେପାଳୀ, ମନେ ରଖନ୍ତୁ। ନେକ୍ସଟ ପାକିସ୍ତାନ। ପାକିସ୍ତାନର କରେନ୍ସି ରହୁଛି Pakistani rupee and official language Urdu. Urdu ହେଉଛି ଏହାର ଅଫିସିଆଲ ଲାଙ୍ଗୁଏଜ। ନେକ୍ସଟ ଶ୍ରୀଲଙ୍କା। ଶ୍ରୀଲଙ୍କାର କରେନ୍ସି ହେଉଛି Sri Lanka rupee and official language Sinhala and Tamil. Sinhala and Tamil ହେଉଛି ଶ୍ରୀଲଙ୍କାର official language. Okay, next Maldives. ମାଲଦୀପ୍ସର currency ରହୁଛି ମାଲଦିଭିଆନ ରୁଫିଆ। ମାଲଦିଭିଆନ ରୁଫିଆ ଏଣ୍ଡ ଏହାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଧିବେଇ। ଧିବେଇ ହେଉଛି ମାଲଦୀପ୍ସର ଅଫିସିଆଲ ଲାଙ୍ଗୁଏଜ, ମନେ ରଖନ୍ତୁ ଧିବେଇ। ଓକେ, ତ ଏହା ଥିଲା ଆପଣଙ୍କର important official language and currency, Indian neighbouring state. Next ଆପଣଙ୍କର ପ୍ରଶ୍ନ ରହୁଛି ଇମ୍ପୋର୍ଟାଣ୍ଟ ଡେଜ୍କୁ। ଠିକ ଅଛି, ପ୍ରତି ମନ୍ଥର କିଛି ଇମ୍ପୋର୍ଟାଣ୍ଟ ଡେଜ୍ ରହିଛି, ଆପଣ ଥରେ ରିଭିଜନ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆମେ ଫାଷ୍ଟ ଯଦି ଦେଖିବା ଜାନୁଆରୀ ମନ୍ଥରେ, ଜାନୁଆରୀ 12 ତାରିଖକୁ ନ୍ୟାସନାଲ ୟୁଥ୍ ଡେ ଭାବରେ ପାଳନ କରାଯାଏ। ଠିକ ଅଛି, ସ୍ୱାମୀ ବିବେକାନନ୍ଦଙ୍କ ବର୍ଥ ଆନିଭର୍ସରୀ ଭାବରେ ନ୍ୟାସନାଲ ୟୁଥ୍ ଡେ ପାଳନ କରାଯାଉଛି ଜାନୁଆରୀ 12 ତାରିଖକୁ। ଜାନୁଆରୀ 15 ତାରିଖକୁ ଇଣ୍ଡିଆନ ଆର୍ମି ଡେ ପାଳନ କରାଯାଉଛି। ଜାନୁଆରୀ 26 ତାରିଖ Republic Day of India and January 30 Martyrs Day, Mahatma Gandhi's death anniversary ପାଳନ କରାଯାଉଛି ଜାନୁଆରୀ 30। ଓକେ, ଜାନୁଆରୀ ମନ୍ଥର ମନେ ରହିଲା। ନେକ୍ସଟ ଯିବା ଫେବୃଆରୀ ମନ୍ଥ। ଦେଖନ୍ତୁ, ଫେବୃଆରୀ 4 ତାରିଖକୁ ୱାର୍ଲଡ କ୍ୟାନ୍ସର ଡେ ଭାବରେ ପାଳନ କରାଯାଏ ଆଣ୍ଡ ଫେବୃଆରୀ 13 ତାରିଖ ନ୍ୟାସନାଲ ଓମେନ୍ସ ଡେ ଭାବରେ ପାଳନ କରାଯାଉଛି। ସରୋଜିନୀ ନାଇଡୁ ବର୍ଥ ଆନିଭର୍ସରୀକୁ ନ୍ୟାସନାଲ ଓମେନ୍ସ ଡେ ଭାବରେ ପାଳନ କରାଯାଏ। ଠିକ ଅଛି, ଫେବୃଆରୀ 13 ତାରିଖ। ଫେବୃଆରୀ 28 ତାରିଖକୁ National Science Day, important, National Science Day celebrated on 28 February, ମନେ ରଖନ୍ତୁ। ନେକ୍ସଟ ଆସିବା ମାର୍ଚ୍ଚ ମନ୍ଥର। ମାର୍ଚ୍ଚ 8 ତାରିଖ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଭାବରେ ପାଳନ କରାଯାଉଛି। Very very important. March 8 ତାରିଖକୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଭାବରେ ପାଳନ କରାଯାଏ। ୱାର୍ଲଡ ୱାଟର ଡେ ପରୀକ୍ଷାରେ ପ୍ରଶ୍ନ ରହୁଛି, ମାର୍ଚ୍ଚ 22 ତାରିଖକୁ ୱାର୍ଲଡ ୱାଟର ଡେ ଭାବରେ ପାଳନ କରାଯାଉଛି ଏବଂ ମାର୍ଚ୍ଚ 23 ତାରିଖକୁ ଶହୀଦ ଦିବସ ଭାବରେ ପାଳନ କରାଯାଉଛି। ମାର୍ଚ୍ଚ 23 ଶହୀଦ ଦିବସ ମନେ ରଖନ୍ତୁ। ନେକ୍ସଟ ଆସିଲା ଏପ୍ରିଲ ମନ୍ଥର। ଏପ୍ରିଲ 7 ତାରିଖକୁ ୱାର୍ଲଡ ହେଲ୍ଥ ଡେ ଭାବରେ ପାଳନ କରାଯାଉଛି ଏବଂ ଅର୍ଥ ଡେ ହେଉଛି ଏପ୍ରିଲ 22। Very very important. Earth Day ଭାବରେ ପାଳନ କରାଯାଉଛି କେଉଁ ଡେକୁ? That is 22 ତାରିଖ, ଏପ୍ରିଲ ମାସ 22 ତାରିଖକୁ ଅର୍ଥ ଡେ ଭାବରେ ପାଳନ କରାଯାଏ, ମନେ ରଖନ୍ତୁ। ନେକ୍ସଟ ଦେଖିବା ମେ ମନ୍ଥର। ମେ 1କୁ ଇଣ୍ଟରନ୍ୟାସନାଲ ଲେବର ଡେ ଭାବରେ ପାଳନ କରାଯାଏ। ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି International Labour Day May 1st। May 8 ତାରିଖକୁ ୱାର୍ଲଡ ରେଡ୍ କ୍ରସ୍ ଡେ ଭାବରେ ପାଳନ କରାଯାଉଛି। ମେ 8 ତାରିଖ ୱାର୍ଲଡ ରେଡ୍ କ୍ରସ୍ ଡେ।
ମେ 11 ତାରିଖ ନ୍ୟାସନାଲ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯାଉଛି ଏବଂ ମେ 31 ତାରିଖକୁ ୱାର୍ଲଡ ନୋ ଟୋବାକୋ ଡେ ଭାବରେ ପାଳନ କରାଯାଏ, ମନେ ରଖନ୍ତୁ। ନେକ୍ସଟ ଆସିବା ଜୁନ୍ ମନ୍ଥ। ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାରମେଣ୍ଟ ଡେ ଭାବରେ ପାଳନ କରାଯାଏ। ଜୁନ୍ 5 ତାରିଖ ୱାର୍ଲଡ ଏନଭାରମେଣ୍ଟ ଡେ। ଜୁନ୍ 14 ତାରିଖ ୱାର୍ଲଡ ବ୍ଲଡ ଡୋନର ଡେ ଭାବରେ ପାଳନ କରାଯାଏ। ଜୁନ୍ 21 ତାରିଖକୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା, ପରୀକ୍ଷାରେ ଆସୁଛି, ଇଣ୍ଟରନ୍ୟାସନାଲ ୟୋଗା ଡେ ଜୁନ୍ 21 ତାରିଖକୁ ପାଳନ କରାଯାଉଛି। ନେକ୍ସଟ ଆସିଲା ଆପଣଙ୍କର ଜୁଲାଇ, ନ୍ୟାସନାଲ ଡକ୍ଟର୍ସ ଡେ। ଜୁଲାଇ 1କୁ ନ୍ୟାସନାଲ ଡକ୍ଟର୍ସ ଡେ ଭାବରେ ପାଳନ କରାଯାଏ। କାର୍ଗିଲ ବିଜୟ ଦିବସ ଜୁଲାଇ 26ରେ ଆମେ କାର୍ଗିଲ ବିଜୟ ଦିବସ ଡେକୁ ସେଲିବ୍ରେଟ କରନ୍ତି। ଅଗଷ୍ଟ 7 ତାରିଖକୁ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଭାବରେ ପାଳନ କରାଯାଏ and August 15 Independence Day of India. August 29 ତାରିଖକୁ National Sports Day, very very important, ପରୀକ୍ଷାରେ ଯଦି ଆସିବ ନ୍ୟାସନାଲ ସ୍ପୋର୍ଟସ ଡେକୁ ଆମେ କୋଉ ଦିନ ସେଲିବ୍ରେଟ କରନ୍ତି? ଅଗଷ୍ଟ 29, ଠିକ ଅଛି, ଧ୍ୟାନଚାନ୍ଦଙ୍କ ବର୍ଥଡେକୁ। ନେକ୍ସଟ ସେପ୍ଟେମ୍ବର ମନ୍ଥର ମନେ ରଖନ୍ତୁ, ସେପ୍ଟେମ୍ବର 5 ଆମେ ସମସ୍ତେ ଜାଣିଛନ୍ତି, that is Teachers Day. Doctor Sarvepalli ରାଧାକ୍ରିଷ୍ଣନଙ୍କ ବର୍ଥଡେକୁ teachers day ଭାବରେ ପାଳନ କରାଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ହିନ୍ଦୀ ଦିବସ କୋଉ ଦିନ ପାଳନ କରାଯାଏ? ସେପ୍ଟେମ୍ବର 14, ମନେ ରଖନ୍ତୁ। ଏହା ସହିତ ୱାର୍ଲଡ ଓଜୋନ ଡେ ସେପ୍ଟେମ୍ବର 16କୁ ପାଳନ କରାଯାଉଛି ଏବଂ ୱାର୍ଲଡ ଟୁରିଜମ ଡେ ସେପ୍ଟେମ୍ବର 27ରେ ପାଳନ କରାଯାଏ, ଠିକ ଅଛି। ନେକ୍ସଟ ଆସିବା ଅକ୍ଟୋବର। ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ and International Day of Non Violence ଭାବରେ ପାଳନ କରାଯାଉଛି। ଅକ୍ଟୋବର 8 ତାରିଖକୁ ଇଣ୍ଡିଆନ ଏୟାରଫୋର୍ସ ଡେ। ପରୀକ୍ଷାରେ ପ୍ରଶ୍ନ ଆସୁଛି, ୟୁନାଇଟେଡ ନେସନ୍ସ ଡେ, ଜାତିସଂଘର ଦିବସ ଭାବରେ ପାଳନ କରାଯାଉଛି ଅକ୍ଟୋବର 27 ତାରିଖକୁ, ମନେ ରଖନ୍ତୁ। ନେକ୍ସଟ ଆସିବା ନଭେମ୍ବର ମନ୍ଥ। ନଭେମ୍ବର 14 ଏବଂ ନଭେମ୍ବର 26। ନଭେମ୍ବର 26 ହେଉଛି କନଷ୍ଟିଟ୍ୟୁସନ ଡେ ଅଫ ଇଣ୍ଡିଆ, ସାମ୍ବିଧାନିକ ଦିବସ ଭାବରେ ପାଳନ କରାଯାଉଛି ଏବଂ ନଭେମ୍ବର 14କୁ Children's Day, Jawaharlal Nehru's birthday Children's Day ଭାବରେ ପାଳନ କରାଯାଏ। And last month, that is December, December 1st World AIDS Day ପରୀକ୍ଷାରେ ଆସୁଛି। ହ୍ୟୁମାନ ରାଇଟ୍ସ ଡେ ଭାବରେ ଡିସେମ୍ବର 10 ତାରିଖକୁ ପାଳନ କରାଯାଉଛି ଆଣ୍ଡ ବିଜୟ ଦିବସ, ମନେ ରଖନ୍ତୁ, ବିଜୟ ଦିବସ ଭାବରେ ଡିସେମ୍ବର 16କୁ ପାଳନ କରାଯାଏ। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଜିକେର ପଏଣ୍ଟସ୍, କିଛି ଟପିକ୍ସ। ଏହି ସବୁ ଟପିକରୁ ପ୍ରଶ୍ନ ରହୁଛି ଆପଣଙ୍କର OSAP IRBରେ। ଆପଣ ରିଭିଜନ କରନ୍ତୁ, ସୋ that ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଏକ୍ଜାମ ପାଇଁ। ଓକେ, ଆମେ ନେକ୍ସଟ କ୍ଲାସରେ ପୁଣି ଥରେ ଆଉ କିଛି ଇମ୍ପୋର୍ଟାଣ୍ଟ ସିଫ୍ଟର କିଛି କ୍ୱେଶ୍ଚିନ୍ସକୁ ନେଇକି ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକକୁ ରିଭିଜନ କରିବା। Thank you.